ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ସୁନିଆ ଓ ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଯାଇଛି। ସେପଟେ ରାଜନଅରରେ ଆଜି ରାତିରୁ ସୁନିଆ ପର୍ବ ପାଳିତ ହୋଇଯାଇଛି। ମହାରାଜାଙ୍କ ଶାସନର 69 ଅଙ୍କ ଉତ୍କଳୀୟ ସନ 1433 ସାଲ ଆଜିଠାରୁ ଆରମ୍ଭ ହୋଇଛି। ଗଜପତି ମହାରାଜାଙ୍କ ନାମ ସହ ନୂଆ ସାଲ ଓ ନୂଆ ଅଙ୍କ ଉଲ୍ଲେଖ ଥିବା ସୁବର୍ଣ୍ଣ ମୁଦ୍ରା ଆଜିଠାରୁ ପ୍ରଚଳିତ ହୋଇଛି।
ଆମର ପାରମ୍ପରିକ ଅନୁସାରେ ଆଜିଠାରୁ ଏଇ ସୁନିଆ ଠାରୁ ଆମର ଏଇ ଯେଉଁ ନବବର୍ଷ ଅର୍ଥାତ୍ ଆର୍ଥିକ ନବବର୍ଷ ପାଳନ କରାଗଲା। ଏଥିରେ ଗଜପତିଙ୍କର ସାଲ ଏବଂ ଅଙ୍କ ଏହି ଗୋଟିଏ ମୁଦ୍ରା ଚିହ୍ନିତ ହେଲା। ପ୍ରାକ୍କାଳରେ ସେହି ମୁଦ୍ରା ପ୍ରଚଳନ ହେଉଥିଲା, ସୁନାରେ ହେଉ, ରୂପାରେ ହେଉ, ତମ୍ବାରେ ହେଉ, କିନ୍ତୁ ଆଜି ତ ସେ ମୁଦ୍ରାର ପ୍ରଚଳନ ନାହିଁ। କିନ୍ତୁ ବିଧି ଅଛି, ବିଧିକୁ ଆମର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଭାବରେ ଶ୍ରୀ ନହର ଭିତରେ ରକ୍ଷା କରାଯାଇଅଛି। ଆଜି ଗଜପତି ମହାରାଜ ସକାଳୁ ତାଙ୍କର ସ୍ନାନ ଟାନ ସାରି ଆଜି ନୂତନ ପଇତା ଧାରଣ କଲେ, ଯଜ୍ଞୋପବୀତ ଲାଗି କରାଗଲା, ସିଏ ତାଙ୍କର ଦେବାର୍ଚ୍ଚନା କଲେ। ସନ୍ଧ୍ୟା ସମୟରେ ରାଜଗୁରୁମାନ ଏବଂ ସକାଳେ ଆଜି ଐଶାନ୍ୟ କୋଣରେ ଶ୍ରୀନହରର ଐଶାନ୍ୟ କୋଣରେ ଶୁଭକୁଣ୍ଡି ସ୍ଥାପନ ହେଇ ସେଠି ପୂଜାପୂଜି ସରିଲା। ରାମାର୍ଚ୍ଚନ ପୂଜା, ନୃସିଂହ ପୂଜା, ଜଗନ୍ନାଥଙ୍କ ପୂଜା ଏବଂ କନକ ଦୁର୍ଗାଙ୍କର ପୂଜା, ଏଇଭଳି ଦେବତା ସରିଲା ପରେ ଏବଂ ପ୍ରଥମେ ବରୁଣ ପୂଜା ଏବଂ ଗଜପତି ମହାରାଜା ଆସି ସିଂହାସନ ଉପରେ ବିରାଜମାନ କଲା ପରେ ରାଜଗୁରୁମାନଙ୍କ ଦ୍ୱାରା ଆମର ମଙ୍ଗଳାର୍ପଣ କାର୍ଯ୍ୟ କରାଗଲା ଏବଂ ରାମାର୍ଚ୍ଚନ କରାଗଲା। ଭୂମି, ଦୀପ, ଫଳ, ଦୁର୍ବା ପ୍ରଭୃତି ପଦାର୍ଥ ଗଜପତିଙ୍କୁ ଲାଗି କରାଯିବା ପରେ ପ୍ରଥମେ ଆଜି ଆମର ପାଟ ମହାଦେଇ ସିଏ ଆଜି ଭେଟି ପ୍ରଦାନ କଲେ ଏବଂ ବିଭିନ୍ନ ପ୍ରଜାବର୍ଗ ଏବଂ ନଅରରେ ଲିପ୍ତ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ସମସ୍ତେ ଆଜି ଗଜପତିଙ୍କୁ ଭେଟିଦାନ କରିଛନ୍ତି, ଆଶୀର୍ବାଦ କରିଛନ୍ତି।
ପାରିଷଦ ବର୍ଗ ଏହି ଅବସରରେ ଗଜପତି ମହାରାଜାଙ୍କୁ ସୁନିଆ ଭେଟି ଦେଇଛନ୍ତି। ପରମ୍ପରା ଅନୁଯାୟୀ ଆଜି ସକାଳ ଧୂପ ସରିବା ପରେ ମହାସ୍ନାନ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥିଲା। ଟେରା ପଡ଼ିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ମୁରୁଜରେ ମଣ୍ଡଳ ପଡ଼ିଥିଲା। ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗିଗଲା ପରେ ବାମନ ମଣ୍ଡଳକୁ ବିଜେ କରିଥିଲେ। ବଣିଆ ସେବକ ଦେଇଥିବା ସୁନା ବାମନ ପ୍ରତିମାଙ୍କ ନିକଟରେ ବରୁଣ ପୂଜା, ବ୍ରହ୍ମ ବରଣ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଖଣ୍ଡୁଆ ଯୋଡ଼ାଯାଇ ଜନ୍ମବିଧି ଅନୁଷ୍ଠିତ ହୋଇଥିଲା। ଏହାପରେ କ୍ଷୀର, ସର, ଲହୁଣୀ ଭୋଗ ହୋଇ ସୋମନାଥ ମାଜଣା ମଣ୍ଡପ ଖଟକୁ ବିଜେ କରିଥିଲେ। ପରେ ପତି ମହାପାତ୍ର ରୂପା ବଟାରେ ଶ୍ରୀଦୁର୍ଗା ଦେବୀଙ୍କୁ ସୋମନାଥ ମଣ୍ଡପରେ ବିଜେ କରାଇଥିଲେ। ଏଠାରେ ବସୁଧାରା ଓ ଯଜ୍ଞବିଧି ପରେ ଶୀତଳ ଭୋଗ ବନ୍ଦାପନା ହୋଇ ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ସେପଟେ ସନ୍ଧ୍ୟାରେ ରାଜନଅର ସୁନିଆ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା। ପାରିଷଦ ବର୍ଗ ଗଜପତି ମହାରାଜଙ୍କୁ ବନ୍ଦାପନା ସହିତ ସୁନିଆ ଭେଟି ଦେଇଥିଲେ। ବିଜେ କାହାଳି ସହ ସୁନିଆ ପର୍ବ ବେଶ୍ ଧୁମଧାମରେ ପାଳିତ ହୋଇଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଶାସନର ଆରମ୍ଭର ପ୍ରଥମ ଦିନ ହେଉଛି ସୁନିଆ। ପ୍ରତିବର୍ଷ ଏହି ଦିନ ଗଜପତି ମହାରାଜାଙ୍କ ନୂଆ ଅଙ୍କ ଗଣନା କରାଯାଇଥାଏ। ସୁନିଆର ଅର୍ଥ ଏକ ସୁବର୍ଣ୍ଣ ମୋହରରେ ଅଙ୍କ କଷିବା।
ହରି ଓମ୍, ଜୟ ଜଗନ୍ନାଥ। ପବିତ୍ର ସୁନିଆ ଏକ ଅପୂର୍ବ ନିୟମ, ଯେଉଁ ନିୟମ କି ଶ୍ରୀ ଜଗନ୍ନାଥ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ବାମନ ଜନ୍ମର ଜନ୍ମ ମହୋତ୍ସବ ସ୍ୱନକ୍ଷତ୍ର ପୂଜା, ମହାରାଜଙ୍କର ଶ୍ରୀନହରରେ ଗଜପତି ମହାରାଜଙ୍କର ଅଙ୍କ ପ୍ରବେଶ। ଏ ପରମ୍ପରା କେଉଁ ଯୁଗରୁ ଆରମ୍ଭ ହୋଇଛି ତାହା କେବଳ ବିଷ୍ଣୁଙ୍କର ଜନ୍ମ ମହୋତ୍ସବ ପରମ୍ପରାରେ ଇଏ ସଂଯୋଗ। ଆଜି ଜ୍ୟୋତିର୍ବିଦ ମତାନୁସାରେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରାଜା ରାଜୁଡ଼ାଙ୍କର ନୂତନ ବର୍ଷ ଆରମ୍ଭ ହୁଏ, ଏହି ଦିବସରୁ ହିଁ ଆରମ୍ଭ ହୋଇଥାଏ। ଯେଉଁଠି ସମସ୍ତଙ୍କ ମାନେ ଆମର ସନାତନ ଧର୍ମର ନୂତନ ବର୍ଷ ଭିନ୍ନ, ଇଂରେଜ ଶାସନର ପାରମ୍ପରିକ ରୀତିରେ କ୍ୟାଲେଣ୍ଡରର ନୂତନ ବର୍ଷ ଆରମ୍ଭ। ସେଥିପାଇଁ ଆଧ୍ୟାତ୍ମିକ ସନାତନ ଧର୍ମର ନୂତନ ବର୍ଷ ଆଜି ହିଁ ରାଜକୀୟ ପରମ୍ପରାରେ, ଯାହାର ନାମ ସୁନିଆ। ସେହି ସୁନିଆ ପର୍ବ ପ୍ରଥମ ଦିବସ ଗଜପତି ମହାରାଜାଙ୍କର ତାଙ୍କର ଶୁଭକାମନା ନିମନ୍ତେ ତାଙ୍କୁ ଶୁଭ ଆଶୀର୍ବାଦ ଦିବସ, କାହିଁକି ନା ଆଜି ଯେହେତୁ ତାଙ୍କର ନୂତନ ବର୍ଷ, ତାଙ୍କର ଏଇ ବର୍ଷଟି ମଙ୍ଗଳମୟ ହେଉ, ପ୍ରଜାମାନେ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ପ୍ରଜାମାନେ ଗତିପଥ କରିଥାନ୍ତୁ।
ପୃଥିବୀ ଶସ୍ୟଶ୍ୟାମଳ ହେଉ, ସମସ୍ତଙ୍କ ଭିତରେ ଭାଇଚାରାର ମହାନ ସନ୍ଦେଶ ପ୍ରଦେଶ ହେଉ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଜାଗରଣ ହେଉ, ଏହି ନୂତନ ବର୍ଷ ସମସ୍ତଙ୍କୁ ପରିପୂର୍ଣ୍ଣତା ଦେଉ, ଏହି ପ୍ରାର୍ଥନା ପୂର୍ବକ ସବୁ ଶାସନମାନଙ୍କର ଆଚାର୍ଯ୍ୟମାନେ ଆସି ତାଙ୍କୁ ଆଶୀର୍ବାଦ କରିଥାନ୍ତି। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ଅବସରରେ ଗଜପତି ମହାରାଜା ଗାଦି ଘରକୁ ଯିବା ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପଞ୍ଚଦେବଙ୍କୁ ପୂଜା ସହିତ ମଙ୍ଗଳାର୍ପଣ କରାଯାଇଥିଲା। ପରେ ଗଜପତି ମହାରାଜା ଗାଦିରେ ଅଧିଷ୍ଠିତ ହୋଇଥିଲେ। ତାଙ୍କ ନାଁରେ ସୁନାର ନୂଆ ମୁଦ୍ରା ପ୍ରଚଳିତ ହୋଇଥିଲା, ଯେଉଁଥିରେ ନୂଆ ଅଙ୍କ ଓ ସାଲ ଉଲ୍ଲେଖ ରହିଥିଲା। ପରିଷଦ ବର୍ଗ ଏହି ଅବସରରେ ଗଜପତି ମହାରାଜଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶୁଭାଶୀର୍ବାଦ ଦେଇଥିଲେ। ଭିନ୍ନ ଭିନ୍ନ ସୁନିଆଁ ଭେଟି ଦେବା ସହିତ ମଙ୍ଗଳ କାମନା କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।